ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୋୟା ବଡ଼ିର ତରକାରୀ କରିବି। ଆମେ ଯେତେବେଳେ ଛୋଟ ଥିଲୁ, ଏ ସୋୟା ବଡ଼ିକୁ ବୋଉ କହେ, ଇଏ ହେଲା ମାଉଁସ, ଜଲ୍ଦି ଜଲ୍ଦି ଖାଇଦିଅ, ଆଜି ମାଉଁସ ହେଇଛି। ଆମେ ବି ଛୋଟବେଳେ ଜାଣିପାରିନଥିଲୁ, ହଁ, ଆଜି ଆମର ମାଉଁସ ତରକାରୀ ହେଇଛି। ଯିଏ ପଚାରିବ ତୁମର ଆଜି କି ତରକାରୀ ହେଇଛି, ତ ଆମେ କହୁଥିଲୁ ଆମର ଆଜି ମାଉଁସ ତରକାରୀ ହେଇଛି। ଏବେ ସେସବୁ କଥା ମନେ ପଡ଼ିଲେ ଭାବେ, ଆମେ ଏତେ ଓଲା ଥିଲୁ ନା। ଆମେ ଛୋଟବେଳେ ଥିଲୁ ଯେମିତି, ଆଉ ଏବେକାର ଛୁଆ ସେମାନେ ତ ସବୁ କିଛି ଜାଣିପାରୁଛନ୍ତି। ଆମ ଘର ପାଖରେ ଜଣେ ଦିଦି ଅଛନ୍ତି। ତାଙ୍କ ଘରେ ବର୍ଷକୁ 2-3 ଥର ହୁଏ ଶ୍ରାଦ୍ଧ। ଆମେମାନେ ସେ ଦିନକୁ ଅପେକ୍ଷା କରିଥିବୁ, ସେ ଦିନଟା କେବେ ଆସିବ, ଆମେ ଯାଇକି ତାଙ୍କ ଘରେ ଖାଇବୁ ଭୋଜି। ଭୋଜିରେ ଆଉ କିଛି ଭଲ ଲାଗେ କି ନ ଲାଗେ, କିନ୍ତୁ ଏଇ ଯେଉଁ ବଢ଼ିଟା ହୁଏ ଛୋଟ ଛୋଟ ସାଇଜ୍ର, ଏଇଟା ହେଲା ବଡ଼ ସାଇଜ୍ର ବଢ଼ି, ତାଙ୍କ ଘରେ ହୁଏ ଛୋଟ ସାଇଜ୍ର ବଢ଼ି ତରକାରୀ କରନ୍ତି ଆଉ ପିଠା କରନ୍ତି, କାକରା ପିଠା ଆଉ କ୍ଷୀରି କରନ୍ତି। ତାକୁ ଖାଇବାକୁ ଆମେ ଅପେକ୍ଷା କରୁ। ସ୍କୁଲ ଯଦି ସେଦିନ ଥିବ, ସ୍କୁଲ ଆଉ ଯିବୁନୁ, ଛୁଟି କରିଦେବୁ। ସେ ଦିଦି ତ ସେଦିନ ସ୍କୁଲ ଯାଆନ୍ତିନି, କାହିଁକିନା ତାଙ୍କର ଶ୍ରାଦ୍ଧ ପିଣ୍ଡ ଦିଆଯାଏ। ଆଉ ସିଏ ବି ଆମକୁ କହିଦେବେ ଯେ ତମେମାନେ ବି ସ୍କୁଲ ଯାଅନି। ଆମେମାନେ ତାଙ୍କ ସହିତ ସ୍କୁଲ ଯାଉ ତ ସେଥିପାଇଁ ସେ କୁହନ୍ତି, ଆଜି ଆମର ଶ୍ରାଦ୍ଧ, ତମେ ଜମା ଯିବନି ସ୍କୁଲ। କିନ୍ତୁ ବେଳେବେଳେ ଯିବାକୁ ପଡ଼େ, କାହିଁକିନା ଘରେ ବି ପାଟି କରନ୍ତି। ଆଉ ଆମେମାନେ ସ୍କୁଲ କେବେ ବି ଛୁଟି କରୁନା। ଆଉ ତାଙ୍କର ଶ୍ରାଦ୍ଧରେ ହେଇଥିବ ଭାତ, ଡାଲି, ମୁଗ ଡାଲି ହେଇଥିବ ଆଉ ସବୁ ପରିବା ପକେଇକି, ଆଉ ଏ ବଢ଼ି, ଛୋଟ ଛୋଟ ବଢ଼ି, ସୋୟା ବଢ଼ି ପକେଇ ତରକାରୀ ହେଇଥିବ। ଆଉ ଏଇ ତରକାରୀଟା ବହୁତ ଟେଷ୍ଟ ହେଇଥିବ। ଆଉ ଗୋଟେ ଯେଉଁ ଆମ୍ବିଳ କରନ୍ତି, ଆମ୍ବିଳ ହେଇଥିବ, ଖଟା ମିଠା ଲାଗୁଥିବ, ଭୃସଙ୍ଗ ପତ୍ରର ଛୁଙ୍କ ହେଇଥିବ, କନ୍ଦମୂଳ ସବୁ ପଡ଼ିକି ହେଇଥିବ। କନ୍ଦମୂଳ, ଆଳୁ କ'ଣ ପକେଇକି ତାଙ୍କର କରନ୍ତି। ଆମେ କଖାରୁ ବି ଟିକେ ପଡ଼େ। ଆମେ ସେ ଖାଉନା, ଆମେ ସେ ତରକାରୀ ଆଉ କ୍ଷୀରି, ପିଠା ଆଉ ଶାଗ ଭଜା ବି କରନ୍ତି। ସେ ଦିଦି ବି ବହୁତ ଭଲ ଆଉ ସେ ମାଇଁ ବି ବହୁତ ଭଲ। ସ୍କୁଲ ଲାଇଫ୍ ଥିଲା ସବୁଠାରୁ ଭଲ। ସେ ଦିନ ଗୁଡ଼ିକ ମନେ ପକାଇଲେ ଭାରି ଦୁଃଖ ଲାଗେ। ସେଇ ଦିନରେ ଆଉ ଖୁସି, ଆଉ ଏବେ ତମେ ଯେତେ ବି ଭଲରେ ରୁହ, ସେଭଳି ଖୁସି ଆଉ ଆସିବନି। ସୋୟା ବଡ଼ି ଆଉ ଆଳୁ ପକେଇକି ତରକାରୀ କରିଦେଇଥିଲି। କରିସାରିଲିଣି, ପନିର ନେଇକି ଆସିଥିଲେ ହଜବେଣ୍ଡ, ତ ପନିରକୁ ଭାଜିକି ତରକାରୀରେ ପକେଇଦେଲି। ଅଲଗା ପନିର ତରକାରୀ କରିଥିଲେ ହେଇଥାନ୍ତା, କିନ୍ତୁ କଲିନି, କାହିଁକି ନା ବିଟୁର ଏକ୍ଜାମ୍ ଚାଲିଛି ନା, ତାକୁ ପଢ଼େଇବାର ଅଛି। ତ ସେଥିପାଇଁ ମୁଁ ସେ ତରକାରୀରେ ପନିରକୁ ଭାଜିକି ପକେଇଦେଲି।
ରାତିରେ ଖାଇବା ପାଇଁ କଲି ପରଟା, ଝୁଡ଼ଙ୍ଗ ଆଳୁ ଭଜା ଆଉ ମଟର ତରକାରୀ। ଆପଣମାନଙ୍କୁ ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।